ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସକାଳର ସମାଚାର। ଫେରୁଛି ବିଜୁବାବୁଙ୍କ ଡାକୋଟା ବିମାନ, କୋଲକାତାରୁ ଆସୁଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ, କେନ୍ଦ୍ର ଅର୍ଥ ଦେଲେ ରାଜ୍ୟ ଯୋଗାଇବ ଘର, ବିଜେଡି। ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ, ଜାନୁଆରୀ 26ରୁ ହେବ ଲାଗୁ। ଓଡ଼ିଶାକୁ ଆଜି ଆସିବ ଆଉ 1 ଲକ୍ଷ କୋଭିସିଲ୍ଡ ଟିକା, ଗୁରୁବାରରୁ ପୁଣି ଟିକାକରଣ। ମୋ ସରକାର ସମୀକ୍ଷା, ଜିଲ୍ଲାପାଳମାନେ ଅଧିକ ଫିଡବ୍ୟାକ୍ ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଶ୍ଚିମ ଝଡ଼ ପ୍ରଭାବ, କାଲି ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। କଂଗ୍ରେସ ଛାଡ଼ିଲେ ସତ୍ୟ ନାୟକ, ଆଗକୁ ହାତ ସେ ହାତ ଯୋଡ଼ ଅଭିଯାନ, କଂଗ୍ରେସ ଛାଡ଼ିଲେ ସତ୍ୟ ନାୟକ। ବିଏସ୍କେୱାଇ ଅନିୟମିତତା, ସାଉଥ ପଏଣ୍ଟ ଘରୋଇ ହସ୍ପିଟାଲରେ ଚାଲିଲା ବୁଲଡୋଜର, ଜବରଦଖଲ ଉଚ୍ଛେଦ କଲା ସିଏମ୍ସି। ବିମାନରେ ଏମର୍ଜେନ୍ସି ଡୋର୍ ଖୋଲିଦେଲେ ବିଜେପି ସାଂସଦ, ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ବେଙ୍ଗଲ ଶିକ୍ଷା ବୋର୍ଡର ପ୍ରଶ୍ନ ନେଇ ବିବାଦ, ପିଓକେକୁ ଦର୍ଶାଇଲା ଆଜାଦ କାଶ୍ମୀର। ଅଭିଯୁକ୍ତ ସ୍ୱାମୀ ଗିରଫ, ବିବାହ ପରଠୁ ଲାଗି ରହିଥିଲା କଳହ, ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଶିଳ୍ପୀ। 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ, ଚାଲି ଚାଲି ଗଲେ ବରକନ୍ୟା। ୟୁଟ୍ୟୁବରୁ ଲକ୍ଷ ଲକ୍ଷ ରୋଜଗାର, 50 ଲକ୍ଷର ଅଡି କିଣି ଚର୍ଚ୍ଚାରେ ବିହାରର ୟୁଟ୍ୟୁବର, ମାସିକ ରୋଜଗାର 8 ଲକ୍ଷ। ବିକ୍ରି ହେବ ଓପିଜିସିର 49% ଅଂଶଧନ, ବିରୋଧୀଙ୍କ ଅସନ୍ତୁଷ୍ଟ, ସ୍ୱାଗତ କଲା ବିଜେଡି। ରାଜ୍ୟରେ ମେଡିକାଲ କଲେଜ ଖୋଲିବ ଆଦାନୀ ଗ୍ରୁପ୍, ରାଜ୍ୟ ସରକାରଙ୍କୁ ଦେଲା ପ୍ରସ୍ତାବ। ମୁସଲମାନ ସମ୍ପ୍ରଦାୟ ବିଷୟରେ ଭୁଲ ବୟାନବାଜି କର ନାହିଁ, ମୋଦି। ସ୍କୁଲ ପିଲାଙ୍କୁ ନେଇ ଫେରୁଥିବା ଅଟୋକୁ ଧକ୍କା ଦେଲା ବୋଲେରୋ, 3 ଗୁରୁତର, ରାୟଗଡ଼ା। ମୁକୁଳା ଡ୍ରେନ୍ରେ ପଡ଼ି ଛାତ୍ର ମୃତ୍ୟୁ ଘଟଣା, ପରିବାର ଲୋକଙ୍କୁ ଭେଟିଲା ସିଏମ୍ସି, କଟକ। ପିଏମ୍ ଆବାସ ଯୋଜନା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଜେପି ପ୍ରତିନିଧି ମଣ୍ଡଳୀ। ବିଜେଡି ନେତାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ ଅଧିକାରୀ, ସୁନ୍ଦରଗଡ଼। ପୂର୍ବତନ ରେଳ କର୍ମଚାରୀଙ୍କ ଘରୁ ମିଳିଲା 17 କେଜି ସୁନା, ଭୁବନେଶ୍ୱର। ବ୍ରିଜ୍ ଉପରୁ ପିଲାକୁ ଧରି ଡେଉଁଥିଲା ମା, ରକ୍ଷା କରିଦେଲେ ଟ୍ରାଫିକ୍ କର୍ମଚାରୀ, କଟକ। ପାକିସ୍ତାନର କ୍ରାଇସିସ୍, ଭିକ୍ଷାଥାଳ ଧରି ପୂରା ବିଶ୍ୱ ବୁଲୁଛି ପାକିସ୍ତାନ, ସରିଫ କହିଲେ ଶେଷ ଭରସା ଭାରତ। ମାଂସ ପାଇଁ ମର୍ଡର, ମୈତ୍ର ବିହାରରେ ବୀଭତ୍ସ ହତ୍ୟାକାଣ୍ଡ, ମାଂସ ପାଇଁ ସାଙ୍ଗକୁ ଠେଙ୍ଗାରେ ପିଟି ମାରିଦେଲା, ଭୁବନେଶ୍ୱର। ୱେଲ୍ସ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ନ ଖେଳିବା ଭାରତ ପାଇଁ ବିପଦ, ଇଂଲଣ୍ଡ ସ୍ପେନ୍ ମ୍ୟାଚ୍ ଉପରେ ନଜର। ୱାର୍ଲଡ ଇକୋନୋମିକ୍ ଫୋରମ୍, ବିଶ୍ୱର ଶ୍ରେଷ୍ଠ 30 ଇନଫ୍ଲୁଏନ୍ସରଙ୍କ ମଧ୍ୟରେ ତେଲେଙ୍ଗାନାର ମନ୍ତ୍ରୀ କେଟିଆର୍।